ଜଲ୍ଦି କାମ କର ତମେ। ଆରେ ଆରେ ଆରେ, ସେଠି ନୁହେଁ। ଓଫୋ, ଭାଇ ଆସିଲ, ତମେ ଆସ।
ବୋହୂ, ମୋରି ଖାତିରରେ ସେମାନେ ଆସୁଛନ୍ତି। ଏ ସହରର ସେମାନେ ପ୍ରତିଷ୍ଠିତ ପରିବାର, ବିଶିଷ୍ଟ ଲୋକ ସବୁ। ତେଣୁ ଅଂଶକୁ କହିବ ଯେମିତି କିଛି ଗଡ଼ବଡ଼ ନ ହୁଏ, କାହିଁକିନା ମୋର ସମ୍ମାନର କଥା।
ଆଜ୍ଞା ବାବା।
ଆରେ ଆସନ୍ତୁ ଆସନ୍ତୁ, ନମସ୍କାର।
ନମସ୍କାର, ନମସ୍କାର।
ଆରେ ଆରେ, ଏ ବିସ୍କୁଟ ନିଅନ୍ତୁ ନା, ଖାସ୍ ଆଜି ପାଇଁ ସ୍ପେଶାଲି ଆମେ ଫ୍ରାନ୍ସରୁ ମଗେଇଛୁ। ଆଉ ବେଶୀ ନୁହଁ ମ, ମାତ୍ର 20,000 ଟଙ୍କା। ଆଉ ଇଏ ଯୋଉ ଫ୍ରୁଟ୍ସ, ଏଇଟା ଅଷ୍ଟ୍ରେଲିଆରୁ ଅର୍ଡର କରାହେଇଛି, ଇମ୍ପୋର୍ଟେଡ୍। ଖାଆନ୍ତୁ ନା, ଖାଇଲେ ଟେଷ୍ଟ ଜାଣିପାରିବେ।
ଶାଲିନୀ, ଟିକେ ମୋ ସାଙ୍ଗରେ ଆସିଲୁ, ତୋ ସାଙ୍ଗେ ଟିକେ କାମ ଅଛି।
ଏକ୍ସକ୍ୟୁଜ ମି।
ଯାଅ, ଆପଣମାନେ ଆସିଲେ ବହୁତ ଭଲ ଲାଗିଲା, ଧନ୍ୟବାଦ। ପ୍ଲିଜ୍ ଆପଣମାନେ ସଙ୍କୋଚ କରିବେନି, ଏ ଘରକୁ ନିଜ ଘର ବୋଲି ଭାବିବେ। ଆସନ୍ତୁ, ସମସ୍ତଙ୍କ ସାଙ୍ଗରେ ମୁଁ ଟିକେ ପରିଚୟ କରେଇଦିଏ ଆପଣମାନଙ୍କର। ବନ୍ଧୁ ବାନ୍ଧିବା ଯେତେବେଳେ ପରିଚୟ ହେବା ତ ନିହାତି ଦରକାର ନା।
ଆପଣଙ୍କ ସହିତ ଆମ ପରିଚୟ ତ ବହୁ ଆଗରୁ।
ଇଏ ମୋ ବଡ଼ ବୋହୂ ମେଘା, ସିଏ ରାଘବ ମୋ ବଡ଼ ପୁଅ, ଆଉ ଇଏ ସାନ ପୁଅ ରାଜନ। ଅଂଶ, ଅଂଶ କାଇଁ?
ଆପଣ ଆମ ସହିତ ବନ୍ଧୁବାନ୍ଧବ ଚାହିଁଲେ ଏଇଟା ଆମ ପାଇଁ ବହୁତ ବଡ଼ କଥା।
ଦେଖନ୍ତୁ ଆଜ୍ଞା, ଅଂଶ ପାଇଁ ଗୋଟେ ଭଲ ପରିବାର ଦରକାର ଥିଲା, ଆଉ ଏ ସହରରେ ଆପଣ ହେଉଛନ୍ତି ଗୋଟେ ବଡ଼ ଲୟର, ଆପଣଙ୍କର ବେଶ ଖ୍ୟାତି ଅଛି, ଆପଣ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି। ଅସଲ କଥା ହେଉଛି ଯଦି ଭଲ ପରିବାର ହେଇଥିବ ତାହେଲେ ଝିଅ ବି ସଂସ୍କାରୀ ହେଇଥିବ।
ସେଇଟା ତ ନିଶ୍ଚିନ୍ତ।
ମୋ ଝିଅର ପାଠ ଯେମିତି, ଘର କାମ ବି ସେମିତି। ଆଚାର ବ୍ୟବହାର କୋଉଥିରେ ବି ଉଣା ନାହିଁ।
ଆପଣମାନେ ଯଦି ଅଂଶକୁ କିଛି ପଚାରିବାକୁ ଚାହୁଁଛନ୍ତି ତାହେଲେ ପଚାରି ପାରନ୍ତି।
ଆଦ୍ୟା, ମୁଁ ପଇସା ଦଉଛି, ତୁ ଯା ଭିତରକୁ ଯା। ଯା, ଅନେଇଛୁ କଣ? ଯା, ଦୌଡ଼।
ତମେ ଠିକ ଅଛ ତ ପୁଅ?
ହୁଁ, ଠିକ ଅଛି। ଆଉ କ'ଣ ହେଇଛି କି? ଏକଦମ ଭଲ ଅଛି। ଯିଏ ଯାହା କହୁଛନ୍ତି ଶୁଣୁଛି, ସମସ୍ତଙ୍କ କଥା ମାନୁଛି। କିଏ ମୋ କଥା ମାନୁ କିଏ ନ ମାନୁ।
ତମେ ଆମକୁ କିଛି ପଚାରିବ?
ନାଇଁ।
ଆଚ୍ଛା, କେତେ ବର୍ଷ ତମେ ଲଣ୍ଡନରେ ଥିଲ?
ଆରେ ସେଥିରୁ ଆପଣଙ୍କୁ କ'ଣ ମିଳିବ? ଆପଣ ଜାଣିକି କ'ଣ କରିବେ ସେଗୁଡ଼ା? ଆରେ ମୁଁ ଚାହେଁ ମାତ୍ର ଗୋଟିଏ ଫୁଲ, ଯାହାକୁ ମୁଁ ଭଲ ପାଏ। ତମେ ଯଦି ମୋ ପାଖରେ ଆଣିକି ସାରା ବଗିଚାର ଫୁଲକୁ କୁଢ଼େଇ ଦବ, କ'ଣ ଦରକାର? ମୋତେ ଦରକାର ଭାଇ ଗୋଟେ ଛୋଟିଆ, ମାନେ ଛୋଟିଆ ଘର। ତମେ ଯଦି ମୋତେ ଆଣିକି ଦେଇଦବ ସାରା ସହର, ସାରା ସହର କ'ଣ କରି ମୁଣ୍ଡେଇ ବୁଲିବି? କିଛି ଦରକାର ନାହିଁ, ଦରକାର ନାହିଁ ମୋର। ମୁଁ ଜଣକୁ ଭଲ ପାଏ, ଜଣକୁ, ଆଉ ତାକୁ ହିଁ ବାହା ହେବାକୁ ଚାହେଁ। ଓକେ? ବାହା ହେଇପାରିବିନି ତ ଠିକ ଅଛି, ସାରା ଜୀବନ ତାକୁ ଭଲ ତ ପାଇପାରିବି। ୟେସ୍।
ତମେ ପୁଅ ମଦ ପିଇଛ କି?
କ'ଣ ମଦ? ସେଗୁଡ଼ା କ'ଣ? ମୁଁ ମଦ ପିଏନି। ମତେ ପ୍ରେମର ଲିସା ଘାରିଛି, ପ୍ରେମର ଲିସା।
ଚାଲ ଉଠ। ଆମକୁ ଏ ପ୍ରସ୍ତାବ ଦରକାର ନାହିଁ, ଆମେ ବନ୍ଧୁ ବାନ୍ଧି ପାରିବୁନି।
ଦେଖନ୍ତୁ, ବସନ୍ତୁ, ଆମେ ଶାନ୍ତିରେ ବସି କଥାବାର୍ତ୍ତା କରିବା। ଚିନ୍ତା କରନ୍ତୁନି, କିଛି ହେଇନି, ବସନ୍ତୁ ପ୍ଲିଜ।
ଆପଣଙ୍କ ନାତି ଗୋଟେ ମଦୁଆ ବୀରେନ୍ଦ୍ର ବାବୁ, ବୋଧେ ଏଇଥିପାଇଁ ଆପଣ ବାହାଘର କରିବା ପାଇଁ ଏତେ ତରବର ହଉଥିଲେ। ହେଲେ ଏମିତିକା ପୁଅ ସାଙ୍ଗରେ ଆମ ଝିଅର ବାହାଘର କରିପାରିବୁନି। ସମ୍ଭାଳନ୍ତୁ ତାଙ୍କୁ।
ଠିକ୍ ଅଛନ୍ତି? ଘରର ସମସ୍ତେ ଆଉ ବାହାର ଲୋକ ବି ଅଛନ୍ତି ଏଠି। ଅଂଶଙ୍କ ବାହାଘର ହେବା କଥା ଶୁଣିଥିଲି, ସେଇ ବିଷୟରେ ଏଇଠି କଥାବାର୍ତ୍ତା ଚାଲିଛି ନା କ'ଣ? ତା ମାନେ ମୋତେ କିଏ ଫୋନ୍ କରିକି ମିଛ କହିଛି। ଲାଗୁଛି ମୁଁ ଭୁଲ ବେଳରେ ଚାଲି ଆସିଲି ବୋଧେ।
ଆଦ୍ୟା, ତୁ ଠିକ୍ ବେଳରେ ଆସି ପହଞ୍ଚିଛୁ। ତୁ ଏଇ ସମୟରେ ଏଠିକି ଆସିବାର ପ୍ଲାନ୍ ମୁଁ ହିଁ କରିଥିଲି। ଏବେ ଖେଳ ହବ। ଏ ଖେଳ ତ ମୁଁ ବୁଝିପାରୁନି, ଇଏ କେମିତି ଏଠିକି ଚାଲି ଆସିଲା? ଇଏ ତ ମୋ ପ୍ଲାନ୍ରେ ନଥିଲା।
ଆମେ ଏଇଠୁ ଚାଲିଯିବାଟା ଭଲ ହବ। ଆଦ୍ୟା, ତୁ, ଅଙ୍କିତା, କ'ଣ ହେଇଛି?
ଏ ଭିକାରୁଣୀ ପୁଣି ଭିକ ମାଗିବାକୁ ଚାଲି ଆସିଲା। ଏଠି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା ଚାଲିଛି, ତତେ ଆଉ କୋଉ ସମୟ ମିଳିଲାନି ଏଠିକି ଆସିବା ପାଇଁ? ଶୁଣ, ଏବେ ଏଠୁ ଚାଲିଯା, ଆଉ କୋଉଦିନ ଚାଲି ଆସିକି ଭିକ ନେଇଯିବୁ।
ମୁଁ ଆଦ୍ୟାଙ୍କୁ ଭଲ ପାଏ। I love Adya. ମତେ ଆଦ୍ୟାଙ୍କୁ ବାହା ହେବାର ଅଛି।
ଇଏ କ'ଣ କଲେ ଆପଣ? ଆପଣଙ୍କ ସମ୍ମାନ ରଖି ଆମେ ଏଠିକି ଆସିଥିଲୁ, ଆଉ ଆପଣ ଆମ ମୁଣ୍ଡ ତଳକୁ କରିଦେଲେ।
ଏଇ ତାମସା ଦେଖିବାକୁ ଆପଣମାନେ ଆମକୁ ଏଠି ଡାକିଥିଲେ?
ଏଭଳିଆ ନାତିର ଆପଣ ଏତେ ଗୁଣ ଗାଉଥିଲେ?
ଆପଣଙ୍କ ଉପରୁ ଆମର ବିଶ୍ୱାସ ତୁଟିଗଲା।
ଯାହା ହଉ, ଭଗବାନ ଆମକୁ ଏସବୁ ଦେଖେଇଦେଲେ, ରକ୍ଷା କରିଦେଲେ ଆମକୁ, ନଚେତ ଆପଣ ତ ଆମର ବେଳା ବୁଡ଼େଇ ଦେଇଥାନ୍ତେ।
ଆପଣଙ୍କ ଭଳି ଇଜ୍ଜତଦାର ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତିଙ୍କ ଠାରୁ ଏହା କ'ଣ ଆଶା କରାଯାଉଥିଲା?
ପ୍ଲିଜ୍।
Uncle, I'm extremely sorry. ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏଠୁ ଯାଆନ୍ତୁ ପ୍ଲିଜ୍।
ଚାଲ ଯିବା।
ତମେ ଦି ଜଣ ଏଠି କାହିଁକି ଆସିଛ?
ଆମେ ଏଠିକି ଆସିନୁ, ଆମକୁ ଏଠିକି ଡକା ହେଇଛି। ଆଦ୍ୟାକୁ କିଏ ଜଣେ ଫୋନ୍ କରିକି ଏଠିକି ଆସିବାକୁ କହିଲେ।
ଆଦ୍ୟା, ଯେବେଠୁ ମୁଁ ତମକୁ ଦେଖିଛି, ଯେବେଠୁ ମୁଁ ତମକୁ ଭେଟିଛି, ତମକୁ ଛାଡ଼ିକି ମୋତେ ଆଉ କେହି ବି ଦିଶୁନାହାନ୍ତି। ମୁଁ ଏବେ ତ ତମ ବିନା ବଞ୍ଚିପାରିବିନି।
ଅଂଶ, ତୁ ଏ କ'ଣ କହୁଛୁ?
ସତ କହୁଛି, ଯାହା କହୁଛି ଏକଦମ ସତ କହୁଛି।
ମାନେ?
ଆଜି ମତେ କହିବାକୁ ଦିଅ ସମସ୍ତେ। ମୁଁ କେବଳ ଆଦ୍ୟାଙ୍କୁ ଭଲ ପାଏ।
ବାସ୍ ବାସ୍, ବହୁତ ହେଇଗଲା ଡ୍ରାମା। କୌଣସି ଗରିବ ଲୋକକୁ ଏମିତି ଧୋକା ଦେଇ ତା ସରଳତା ସହିତ ଏମିତି ଖେଳିବା ବନ୍ଦ କରନ୍ତୁ। ଆମକୁ ଏଠିକି ଫୋନ୍ କରିକି ଡାକିବା କ'ଣ ଦରକାର?
ଆଦ୍ୟା ଆଉ ଅଙ୍କିତାକୁ ଡାକିଥିଲ?
ନାଇଁ ତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।